ଚାହୁଁ ଚାହୁଁ 2025 ମସିହାର 8 ମାସ ବିତିବା ପାଇଁ ଯାଉଛି। ସବୁଦିନ ପରି ସେଇ ସକାଳୁ ଉଠିବା, ଘର କାମ କରିବା, ପୁଣି ଥକିଯିବା, ପୁଣି ଭାବିବା ଯେ ଆଜି ଥାଉ, କାଲିଠୁ ପଢ଼ା ଷ୍ଟାର୍ଟ କରିବା। ଏମିତି ହେଉ ହେଉ ଯେମିତି 8 ମାସ ବିତିଗଲା, ସେମିତି ଆଉ 4 ମାସ ମଧ୍ୟ ବିତିଯିବ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଆଉ ସ୍ୱାଧୀନତା ଦିବସ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କେମିତି ଆମେ ନିଜକୁ ମୋଟିଭେଟ୍ କରିପାରିବା, କେମିତି ଅନ୍ୟମାନଙ୍କ କଥାରୁ ଆମ ନିଜକୁ ନିଜ ଆମେ ଦୂରେଇକି ରଖିପାରିବା, ଆଉ ତା ସହିତ କେମିତି ନିଜକୁ ମଧ୍ୟ ସମୟ ଦେଇପାରିବା। ଗୋଟେ କଥା ଥରେ ଚିନ୍ତା କରିକି ଦେଖିଲେ, ଛୋଟବେଳେ ଏମିତି କେବେ ହେଇନି ଯେ ଆମ ସମସ୍ତଙ୍କର ପ୍ରାୟତଃ ଜଣେରୁ ଦୁଇ ଜଣ ଭାଇ ଭଉଣୀ ନିହାତି ଥିବେ। ଯଦି ଆମ ମା କିମ୍ବା ଆମ ବାପା କେତେବେଳେ ଆମକୁ ଅନ୍ୟମାନଙ୍କ ଠାରୁ ଅଧିକ ଇମ୍ପୋର୍ଟାନ୍ସ ଦେଇଦିଅନ୍ତି କିମ୍ବା କିଛି ଗୋଟେ କଥା ଆମର ନ ମାନିକି ତାଙ୍କ କଥା ମାନିଯାଆନ୍ତି, ତାହେଲେ ଆମେ ସବୁବେଳେ ଅଭିମାନ କରି କ'ଣ କହୁ ଯେ ତୁମେ ମୋତେ ଆଉ ଭଲ ପାଉନ, ତୁମେ ଭାଇକୁ ଭଲ ପାଉଛ, ତୁମେ ମୋତେ ଆଉ ଭଲ ପାଉନ, ତୁମେ ଭଉଣୀକୁ ଅଧିକ ଭଲ ପାଉଛ। କିନ୍ତୁ କେବେ ଥରେ ଚିନ୍ତା କରିଛନ୍ତି, ଯଦି ଆମ ମନ, ଆମ ହୃଦୟ, ଆମ ଭବିଷ୍ୟତ ଆମକୁ ଏଇ ପ୍ରଶ୍ନ ପଚାରେ ଯେ ତୁ ତ ସମସ୍ତଙ୍କ ପାଇଁ ସମୟ ଦେଉଛୁ, ତୁ ତ ସମସ୍ତଙ୍କ କଥା ଚିନ୍ତା କରୁଛୁ, ତୁ ତ ସମସ୍ତଙ୍କ କଥା ସହିକି ନିଜ ଦେହର କଷ୍ଟକୁ ମଧ୍ୟ ସହିକି କାମ କରି ଚାଲିଛୁ, ଅଥଚ ଯେତେବେଳେ ତୋ ଭବିଷ୍ୟତ କଥା ଆସୁଛି କିମ୍ବା ତୋ ନିଜର ସେଲ୍ଫ କେୟାର କଥା ଆସୁଛି ବା ନିଜକୁ ନିଜେ ଟାଇମ୍ ଦେବା କଥା ଆସୁଛି, ତାହେଲେ ସେତେବେଳେ କାହିଁକି ତୁ ପଛଘୁଞ୍ଚା ଦେଉଛୁ? ତାମାନେ ତୁ ସମସ୍ତଙ୍କୁ ଭଲ ପାଉଛୁ, କିନ୍ତୁ ତୁ ମୋତେ ଭଲ ପାଉନୁ। ଏ କଥାରେ କହିବାର କାରଣ ହେଲା କି ଆଜକୁ 2-3 ଦିନ ତଳେ ମୋ ଡାହାଣ ହାତର ବୁଢ଼ା ଆଙ୍ଗୁଠିରେ ଗୋଟେ ପେନ୍ ହେଲା ଆଉ ମୋତେ ଡକ୍ଟର କହିଲେ ରେଷ୍ଟ କରିବା ପାଇଁ। ଆଉ ମୁଁ ଜାଣିଥିଲି ଯେ ଡକ୍ଟର କୁହନ୍ତୁ କିମ୍ବା ନ କୁହନ୍ତୁ, ମୁଁ ଯଦି ରେଷ୍ଟ ନେବି ମୋ ଦେହ ଟିକେ ଭଲ ଲାଗିବ। କିନ୍ତୁ ସମସ୍ତେ କ'ଣ କହିଲେ ଯେ ତୁ ଯଦି ଟିକେ ଲେଖାଲେଖି କରୁଛୁ ତ ସେଇଥିପାଇଁ ତୋ ହାତଟା ପେନ୍ ହେଉଛି। କିନ୍ତୁ କାହାରି ମୁହଁରୁ ଥରେ ବାହାରିନି ଯେ ତୁ ଟିକେ ଘର କାମ କମ୍ କରିଦେ। ତ ଏଇଠୁ ଜଣାପଡ଼ିଗଲା ଯେ ଆପଣଙ୍କ ଦେହର କଷ୍ଟ ହେଲେ ଆପଣଙ୍କ ଆଖପାଖରେ ଥିବା ଲୋକଙ୍କୁ କେବଳ ସେତିକି ବେଳେ ଫରକ ପଡ଼େ ଯେତେବେଳେ ଘର କାମ କିଛି ଅଟକିଯାଏ। ସମସ୍ତେ କହି ବୁଲନ୍ତି, ଦିନସାରା ଘରେ କ'ଣ ବା କାମ, କ'ଣ ବା ତୁ କାମ କରୁଛୁ? କିନ୍ତୁ ଥରେ ଘର କାମ କମ୍ କରିକି ଦେଖନ୍ତୁ, ତାପରେ ଜାଣିପାରିବେ ଯେ ଘରର କାମ କ'ଣ। ନୋ ଡାଉଟ୍ ହଜବେଣ୍ଡ ମୋତେ କହିଛନ୍ତି ରେଷ୍ଟ ନେବା ପାଇଁ, କିନ୍ତୁ ସେ କୁଆଡ଼ୁ ଜାଣିବେ ଯେ ଗୋଟେ ଘରେ କାମ କ'ଣ? ଯେତେବେଳେ ସେ ଘରେ ଥାଆନ୍ତି, ସେ ମୋତେ ହେଲ୍ପ କରନ୍ତି ସତ, କିନ୍ତୁ ସବୁ କାମ ତ ତାଙ୍କ ଦ୍ୱାରା ସମ୍ଭବ ବି ନୁହେଁ। ସେଥିପାଇଁ ଯେହେତୁ ମୁଁ ପଢ଼ିନି, ତ ଆପଣମାନଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିନି। ଆଉ ମଙ୍ଗଳବାର ଦିନ ଆମେ ଯାଇଥିଲୁ ଘଟଗାଁ ମା ତାରିଣୀଙ୍କ ପାଖକୁ। ସେଠି ଝିଅର ମାନସିକ ଚୁଟି ପଡ଼ିଥିଲା। ଆଗକୁ ଆପଣମାନେ ତା'ର ଫୁଟେଜ୍ ମଧ୍ୟ ଦେଖିପାରିବେ। ତ ଏଇଠି ମୁଁ ଆଗ ସପ୍ତାହ ପଢ଼ିଥିଲି କେମିଷ୍ଟ୍ରି। କେମିଷ୍ଟ୍ରି ମୋତେ ବହୁତ କଷ୍ଟ ଲାଗୁଥିଲା ନା, ସେଇଥିପାଇଁ ମୁଁ କ'ଣ କଲି ନା ସହଜ ଚାପ୍ଟର, ଯେମିତିକି କେମିଷ୍ଟ୍ରି ମୋର କିଛି ପାର୍ଟ କଭର୍ ହେଇଯାଇଛି, ଯେମିତିକି ମେଟାଲର୍ଜି କଭର୍ ହେଇଯାଇଛି, ଆଉ acid base and salt chemical equilibrium ସେଟା ମଧ୍ୟ କଭର୍ ହେଇଯାଇଛି, ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି ସେଇଟା ମଧ୍ୟ ଅଧା ଉପରେ କଭର୍ ହେଇଯାଇଛି। ଏବେ ମୋର ଚାଲିଛି ପିରିୟଡ଼ିକ୍ ଟେବୁଲ୍। ତ ଏଇ ଯେଉଁ ଆମେ ପଢ଼ିଥିଲେ +2 ବେଳେ, ମନେ ଅଛି ନା, ଇଲେକ୍ଟ୍ରୋନିକ୍ ମାନେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍, ମାନେ ଆରେଞ୍ଜମେଣ୍ଟ ଅଫ୍ ଇଲେକ୍ଟ୍ରନ୍ସ। ତ ସେଇଟା ମୁଁ ଯେଉଁ 1s2, 2s2, 2p6 ଏଇସବୁ ଯେଉଁ ସେସବୁ ମୁଁ ପୁରା ଭୁଲି ଯାଇଥିଲି। ଆଉ ସେତେବେଳେ ତ ଆମ ବେଳେ ଏମିତି ଇଣ୍ଟରନେଟ୍ ଯୁଗ ନଥିଲା, ଯେଉଁ ଆମେ ଅଫଲାଇନ୍ କ୍ଲାସ୍ରୁ ବୁଝୁଥିଲୁ, ପୁଣି ସେ ବି କଲେଜ କ୍ଲାସ୍ରେ। ଟ୍ୟୁସନ୍ର ସୁବିଧା ମଧ୍ୟ ସେତେ ନଥିଲା। ଅନେଷ୍ଟଲି ମୁଁ କେମିଷ୍ଟ୍ରି ପାଇଁ କେବେ +2 ବେଳେ ଟ୍ୟୁସନ୍ ହିଁ ହେଇନି। ଗ୍ରାଜୁଏସନ୍ରେ ମଧ୍ୟ ମେଜର୍ ଇଲେକ୍ଟିଭ୍ କେମିଷ୍ଟ୍ରି ଥିଲା ସତ, କିନ୍ତୁ ମୁଁ କେବେ ଟ୍ୟୁସନ୍ ହେଇନି। ଯାହା କରିଛି ମୁଁ ବହିରୁ ପଢ଼ିକି, ସେଲ୍ଫ ଷ୍ଟଡ଼ି ଆଉ କଲେଜ କ୍ଲାସ୍ରୁ। ତ ଏବେ ଯେତେବେଳେ ମୁଁ ନିଜେ ତାକୁ ୟୁଟ୍ୟୁବ୍ରେ ଦେଖୁଛି ବା ମାନେ ଭେରାଇଟି ଚ୍ୟାନେଲ୍କୁ ଫଲୋ କରୁଛି କିମ୍ବା ଭେରାଇଟି ବୁକ୍ସକୁ ଫଲୋ କରୁଛି, ସେତେବେଳେ ମୋତେ ବହୁତ ଇଜି ଲାଗିଲା। ଆଉ ବିଲିଭ୍ ମି, ମୁଁ ନିଜେ ମାନେ ଯାହାକୁ କିଛି ଆସୁନଥିଲା, ମୁଁ ଆଜି ନିଜେ ପିରିୟଡ଼ିକ୍ ଟେବୁଲ୍ ନିଜେ ବନେଇଛି। ଆଉ ଆପଣମାନେ ଯଦି କହିବେ, ମୁଁ ଟିପ୍ସ ଆଉ ଟ୍ରିକ୍ସ ଆଗକୁ ସେୟାର କରିବି। ଖବର ଶୁଣିବାକୁ ମିଳୁଛି ଯେ ଅଗଷ୍ଟ 31 ତାରିଖ ସୁଦ୍ଧା OAVS ଆଦର୍ଶ ବିଦ୍ୟାଳୟର ନୋଟିଫିକେସନ୍ ଆସିଯିବ। ଆପଣ TGT ପାଇଁ ହୁଅନ୍ତୁ କିମ୍ବା PGT ପାଇଁ ହୁଅନ୍ତୁ, ଯେଉଁଥିପାଇଁ ବି ପ୍ରିପେୟାର ହେଉଥାନ୍ତୁ ନା କାହିଁକି, ଆପଣମାନେ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। କାହିଁକିନା ଏଜ୍ ଏ ହାଉସ୍ ୱାଇଫ୍ କିମ୍ବା ଗୋଟେ ୱାର୍କିଂ ପର୍ସନ୍ ହିସାବରେ ଆମକୁ ସଫିସିଏଣ୍ଟ ଟାଇମ୍ ମିଳିବ ନାହିଁ ପ୍ରିପାରେସନ୍ କରିବା ପାଇଁ। ଆଉ ଯଦି ଆମେ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ ନ କରିବା, ତାହେଲେ ଆମେ ସେତେବେଳକୁ ମାନେ ହସଫସରେ ଆମର ମୁଣ୍ଡ ମାନେ କ'ଣ ଆମେ ଛାନିଆ ହୋଇକି ସବୁ ପାଠ ଭୁଲିଯିବା, ଯେମିତିକି LTR ପ୍ରିଲିମ୍ରେ ମୋ ସହିତ ହୋଇଥିଲା। ମାନେ ଏକ୍ଜାମ୍ ବେଳକୁ ଜଷ୍ଟ ମୋର ସିଲାବସ୍ କମ୍ପ୍ଲିଟ୍ ହେଲା ନା ମୁଁ ପ୍ରିପାରେସନ୍ କରି ମାନେ ରିଭିଜନ୍ କରିପାରିଲି ନା ମୁଁ ମକ୍ ଟେଷ୍ଟ ଦେଇପାରିଲି। ଯଦି ଆପଣମାନେ ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ସ ନେବା ପାଇଁ ଚାହୁଁଛନ୍ତି, ଯେଉଁଟାକି ପେଡ଼୍ ଅଛି, ଆପଣମାନେ ମୋର ତଳେ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ମୋର ଯେଉଁ ହ୍ୱାଟ୍ସଆପ୍ ନମ୍ବର, କିମ୍ବା ମୋ ସର୍ଟ ଚ୍ୟାନେଲ୍ରେ କିମ୍ବା ଆଗ ଭିଡ଼ିଓ ମାନଙ୍କ ଯାଇ ଦେଖିପାରିବେ। ମୋର।
ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଅଛି, ସେଇଠି ଯାଇକି ଜଏନ୍ ହୁଅନ୍ତୁ। ଆପଣମାନଙ୍କର ଯାହା ବି କ୍ୱେଶ୍ଚନ୍ ଥିବ, ଆପଣମାନେ ମୋତେ କମେଣ୍ଟରେ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ପଚାରିପାରିବେ। ମୁଁ ଏଇଠି ଆପଣଙ୍କୁ ଘର କାମ କେବେ ଦେଖିବା ପାଇଁ ଚାହୁଁନଥିଲି, କିନ୍ତୁ ଯେହେତୁ ମୋର ପଢ଼ାର ଭିଡ଼ିଓ ମୁଁ ସୁଟ୍ କରିନି, କାହିଁକିନା ମୁଁ ସେତିକି ପାଠ ପଢ଼ିନି, ମୁଁ ଲେଖି ହିଁ ପାରୁନି, କାହିଁକିନା ବୁଢ଼ା ଆଙ୍ଗୁଠି ଯେମିତି ଏକଲବ୍ୟଙ୍କର କଟି ଯାଇଥିଲା ଆଉ ତାଙ୍କର ଧନୁ ମାନେ ବିଦ୍ୟା ସେଇଠି ଅଟକି ଯାଇଥିଲା, ଠିକ୍ ସେମିତି ମୋ ହାତ ତ ବିନ୍ଧୁଛି, ମୁଁ ପାରୁନି। ସେଇଥିପାଇଁ ମୁଁ ଏସବୁ ଦେଖିବା ପାଇଁ ଆପଣମାନଙ୍କୁ ବାଧ୍ୟ ହେଉଛି। ଆଉ ଆପଣମାନେ ବି ଜାଣିବା ଦରକାର। ଦେଖନ୍ତୁ, ଆମକୁ ଲାଗେ ଯେ ଆମ ଲାଇଫ୍ରେ କିଛି ନାହିଁ, ଆମ ଲାଇଫ୍ରେ ସବୁ ସରିଗଲା, ଆମ ଲାଇଫ୍ ସବୁଠୁ ଖରାପ, ଆମ ଭାଗ୍ୟ ସବୁଠୁ ଖରାପ। ନା, ଥରେ ନିଜ ଆଖପାଖରେ ନଜର ପକାଇକି ଦେଖନ୍ତୁ ତ, ଆପଣଙ୍କୁ ତ ମୁଣ୍ଡ ଉପରେ ଛାତଟେ ମିଳୁଛି, ପଢ଼ିବା ପାଇଁ ପେନ୍ଟିଏ, ଖାତାଟିଏ ମିଳୁଛି, ସେତିକି ମଧ୍ୟ ଆମ ପାଇଁ ଯଥେଷ୍ଟ। ଆମଠୁ ଆହୁରି ଲୋ କଣ୍ଡିସନ୍ ଯେଉଁମାନଙ୍କୁ କି ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ମଧ୍ୟ ମିଳୁନାହିଁ, ସେମାନେ ମଧ୍ୟ ନିଜ ଖୁସି ଖୁସିରେ ସର୍ଭାଇଭ୍ କରୁଛନ୍ତି। ତା ତୁଳନାରେ ଆମକୁ ଭଗବାନ ବହୁତ ସୁବିଧା ଦେଇଛନ୍ତି। ତେଣୁ ଲାଇଫ୍ରେ ସୁବିଧା ଅସୁବିଧା ତ ଲାଗିକି ରହିଥାଏ। ଯଦି ଲାଇଫ୍ରେ ଅସୁବିଧା ନଥିବ, ତେବେ ସୁବିଧାର ମଜା ମଧ୍ୟ ଆମେ ପାଇପାରିବା ନାହିଁ। ଏଇଠି ଦେଖନ୍ତୁ, ରାତି 10:30 ହେଲାଣି ଆଉ ମୋ ରୋଷେଇ ଘରର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକ ଦିନ ମୋତେ ରାତିରେ 10:30ରୁ 11ଟା ହେଇଯାଏ କେବଳ ରୋଷେଇ ଘର ସଫା କରିବା ପାଇଁ। ଆଉ ହଜବେଣ୍ଡଙ୍କର ଯଦି ବି ସିଫ୍ଟ ଥାଏ, ତାହେଲେ ସେଦିନ ତ 12ଟା ଆଗରୁ ମୋତେ ଟାଇମ୍ ହିଁ ମିଳେନି। ଏଇଠି ଆସି ମୁଁ ବସିଲି ପଢ଼ିବା ପାଇଁ। ମଝିରେ ଝିଅ ମଧ୍ୟ ବେଳେବେଳେ ଡିଷ୍ଟର୍ବ କରୁଥାଏ। ଆପଣମାନଙ୍କୁ ମୁଁ କହିଥିଲି ଅଗଷ୍ଟ 15 ସୁଦ୍ଧା ମୁଁ ନୋଟ୍ କମ୍ପ୍ଲିଟ୍ କରିକି ଦେବି, କିନ୍ତୁ ଆମେ ଯେଉଁଟା ଭାବିଥାଉ ନା, ଭଗବାନ ବୋଧହୁଏ ତା'ର କିଛି ଅଲଗା ପ୍ଲାନ୍ କରିଥାନ୍ତି। ମୁଁ ଯେବେ ଭାବି, ଆଉ ସବୁଠୁ ବଡ଼ କଥା ହେଲା, ରାତି ଅନିଦ୍ରା ରହି ରହି ମୋ ପ୍ରେସର୍ ମଧ୍ୟ ପୁରା ଲୋ ହୋଇଯାଇଛି। ଆଜକୁ ଗୋଟେ ସପ୍ତାହ ଉପରେ ହେବ ମୁଁ ଆଉ ନାଇଟ୍ ଷ୍ଟଡ଼ି ବିଲକୁଲ କରୁ ହିଁ ନାହିଁ। ମୁଁ ଦେହକୁ ପ୍ରପର୍ ରେଷ୍ଟ ଦେଉଛି, ଯାହାଫଳରେ କି ମୋତେ ଅଧିକ ଚିଡ଼ଚିଡ଼ା ନ ଲାଗିବ। କାହିଁକିନା ରାତିରେ ମୋତେ କମ୍ପ୍ଲିଟ୍ ନିଦ ନ ହେଲା ବେଳକୁ ସକାଳୁ ଛୋଟ ଏମିତି ବି ତ ମୋତେ ଛୋଟ ଛୋଟ କଥା ହର୍ଟ କରେ, କିନ୍ତୁ ମୋର ସହିବା ଶକ୍ତି ବହୁତ ବଢ଼ିଗଲାଣି। ଯେହେତୁ ନିଦ କମ୍ପ୍ଲିଟ୍ ହେଇନଥାଏ, ଦେହକୁ ୱିକ୍ ଲାଗେ, ତ ସେଥିପାଇଁ ମୋତେ ଅଧିକ ଚିଡ଼ଚିଡ଼ା ଲାଗେ। ଆଉ ଯଦି ମୋ ଦେହ ଖରାପ ହେଇଯିବ, ତାହେଲେ ଝିଅର ପ୍ରୋବ୍ଲେମ୍ ହେବ, ତା କଥା ବୁଝିବା ପାଇଁ ମଧ୍ୟ ଆମକୁ ପଡ଼ିବ। ତ ଏମିତି ଭାବରେ ମୁଁ ଏବେ ନିଜକୁ ପୁରାପୁରି ରେଷ୍ଟ ଦେଉଛି। ଆପଣମାନେ ହୁଏତ ମୋତେ ଖରାପ ଭାବିପାରନ୍ତି, ମୁଁ ଆପଣମାନଙ୍କୁ କଥା ଦେଇଥିଲି କିନ୍ତୁ ଦେଇପାରୁନି। ଯଦି ତାପରେ ବି ଆପଣମାନେ କହିବେ ପେଡ଼୍ ନୋଟ୍ ନେବେ ବୋଲି, ତାହେଲେ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣଙ୍କୁ ୟୁନିଟ୍ ୱାଇଜ୍ ଗୋଟେ ପରେ ଗୋଟେ କମ୍ପ୍ଲିଟ୍ ହେଲେ ପଠାଇଦେବି। ଯଦି ଆପଣମାନେ ସେମିତି ୱେଟ୍। ଏଇଠି ଦେଖନ୍ତୁ, ଆମେ ଘଟଗାଁ ଯାଇଥିଲୁ ଆଉ ସେଠୁ ତ ବିଲକୁଲ ଆମକୁ ଆସିବା ପାଇଁ ଇଚ୍ଛା ହିଁ ହେଉନଥିଲା। ଆମ ବାବା ମାନେ ମୋ ଶ୍ୱଶୁର, ସିଏ ଘଟଗାଁରେ ଜବ୍ କରିଥିଲେ ଆଉ ଘଟଗାଁର ପଛ ମନ୍ଦିରରେ ତାଙ୍କ କ୍ୱାର୍ଟରଟା ଥିଲା। ଆଉ ଘଟଗାଁରେ ଯେଉଁ ମହାଯଜ୍ଞ ହେବା ପାଇଁ ଯେଉଁ ମଣ୍ଡପଟା ଅଛି ନା, ସେଇଟା ବି ବାବା ତିଆରି କରିଥିଲେ। ତ ଏଇଟା ଆପଣମାନେ ଦେଖିପାରୁଥିବେ ସେଠାକାର ଦୃଶ୍ୟ। ଆଉ ମାଆଙ୍କୁ ମୁଁ ଯାହା କହିବି, ମାନେ କ'ଣ ଆଉ କହିବି। ତ ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ଛାତ ଉପରେ ମାନେ କ'ଣ, ମଙ୍ଗଳବାର ଦିନର ଯେତିକି ସବୁ ଲୁଗା ଥିଲା, ଆମେ ଟ୍ରାଭେଲ୍ କରିଥିଲୁ, ସେ ସବୁକୁ ଧୁଆଧୁଇ କରିକି ଶୁଖେଇ ସାରିବା ପରେ ମୁଁ ଚାଲିଲି, ମାଛ ଆଉ କଙ୍କଡ଼ା ଆସିଥିଲା, ତାକୁ ସଫା କରିବା ପାଇଁ। ଆଉ ଏସବୁ ଛାତ ଉପରେ ମୋତେ ଟିକେ ସଫା କରିବା ପାଇଁ ଭଲ ଲାଗେ, କାହିଁକିନା ସ୍ପେସ୍ ମିଳେ। ଆଉ ମୁଁ ଯାଇଥିଲି, ଲୁଗା ମଧ୍ୟ ମୋତେ ଏପଟ ସେପଟ ଓଲଟେଇବାର ଥିଲା। ଏଇଠି ଦେଖନ୍ତୁ, ଚୁନା ମାଛ, ଚିଙ୍ଗୁଡ଼ି ମାଛ, କଙ୍କଡ଼ା ଏସବୁ କିଛି ରୋଷେଇ ହେଇଥିଲା, କାହିଁକିନା ଘରେ ସମସ୍ତଙ୍କର ପ୍ରିଫରେନ୍ସ ଅଲଗା ଅଲଗା, ସମସ୍ତଙ୍କର ଟେଷ୍ଟ ଅଲଗା ଅଲଗା। ଆଉ ଜଣେ ଏଇଟା ଖାଇବ ତ ଜଣେ ସେଇଟା ଖାଇବ ନା। ଏତେ ପର୍ଯ୍ୟନ୍ତ ମୁଁ ଗାଧେଇ ନଥିଲି। ଆଉ ଏସବୁ ସରିଲା ପରେ, ଆଇଁଷ ହେଲା ପରେ ଗାଧୋଇବା ପାଇଁ ଭଲ ଲାଗେନି ତା ପୂର୍ବରୁ। ତେଣୁ ସେଥିପାଇଁ ମୁଁ ଏସବୁ ସଫା କରି ସାରିକି ଯିବି ଗାଧୋଇବା ପାଇଁ ଗଲି। ଆଉ ପ୍ରାୟତଃ ସେତେବେଳକୁ 11ଟା ପାଖାପାଖି ହେଇଯାଇଥିଲା। ତ ଭାବନ୍ତୁ, ଆମେ ଯଦି ନିଜ ଦେହକୁ, ଆମ ମନକୁ, ଆମ ଶରୀରକୁ କଷ୍ଟ ଦେଇକି ଅନ୍ୟମାନଙ୍କ ଖୁସି ପାଇଁ ଏତେ ସବୁ କରିପାରୁଛେ, ତା ଭିତରୁ କ'ଣ ଆମେ 10ରୁ 15 ମିନିଟ୍ ଆମେ ନିଜ ପାଇଁ କାଢ଼ିପାରିବାନି? ଥରେ ଦୁଇଥର ଆପଣ ନିଜ ପାଇଁ ଟାଇମ୍ କାଢ଼ିକି ଦେଖନ୍ତୁ, ତୃତୀୟ ଥର ପାଇଁ ଆପଣ ମାନେ ଯେତିକି ନେଗେଟିଭିଟି ଫିଲ୍ କରୁଥିଲେ ନା, ତାଠୁ ଅଧିକରୁ ଅଧିକ କମିଯିବ। ମୁଁ ନିଜେ କହୁଛି ଯେ ବେଳେବେଳେ ଏମିତି ହୁଏ ନା କି ମୁଁ ରୋଷେଇ ଘର ସବୁ କାମ ସାରିକି ଆସିଥିବି, ପଢ଼ିବା ପାଇଁ ବସିଥିବି, ତାପରେ ବି ମୋତେ ରୋଷେଇ ଘର ଶବ୍ଦ ଶୁଣାଯାଏ। ଆଉ ମୁଁ ସେତେବେଳେ ଦୌଡ଼ିକି ଚାଲିଯାଏ, କାଳେ ରୋଷେଇ ଘରେ ଆଉ କିଛି କାମ ବାକି ରହିଲା ପରା। ଆଉ ଏମିତି ବାରମ୍ବାର ହେଉଥାଏ। ତାପରେ ମୁଁ ଜାଣିପାରିଲି, ହୁଏତ କେହି ଜାଣିକି ବି କିଛି ଜଣ ମୋତେ ଡିଷ୍ଟ୍ରାକ୍ଟ କରିବା ପାଇଁ ଏସବୁ କରିଥାଇପାରନ୍ତି, କାହିଁକିନା ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଆ ଥାଇପାରେ ଯେ ମୁଁ ଯଦି ଜବ୍ କରିଯିବି, ତାହେଲେ ହୁଏତ ମୁଁ ତାଙ୍କଠୁ ଆଗକୁ ପଳେଇବି। ତ ଏମିତି ଯେତେବେଳେ ବାରମ୍ବାର ବାରମ୍ବାର ହେଲା, ମୋର ଚାରିଟା ଏକ୍ଜାମ୍ 2 ବର୍ଷ ଧରିକି, 24 ଆଉ 23ରେ ସବୁଗୁଡ଼ିକ ଏକ୍ଜାମ୍ ମୋର ଖରାପ ହେଇଛି। ମୁଁ ଏକ୍ଜାମ୍ ଯେତେବେଳେ ବସେ, ସେତେବେଳେ ଭାବେ, କାଶ ମୁଁ ଆଉ ଟିକେ ସେଦିନ ପଢ଼ିଥାନ୍ତି, କାଶ ମୁଁ ସେଦିନ ଉଠିକି ନ ଯାଇଥାନ୍ତି, କାଶ ମୁଁ ସେଦିନ କାହା କଥା ଶୁଣିକି କାନ୍ଦିକି ରାତିରେ ଶୋଇନଥାନ୍ତି। ଆଉ ଏଇଟା 23ରେ ହେଲା, ପୁଣି ରିପିଟ୍ ଏଇଟା 24ରେ ହେଲା, ଆଉ ଏଇଟା ମଧ୍ୟ ଏଇ LTR ପ୍ରିଲିମ୍ରେ ହେଲା। ତେଣୁ ମୁଁ ଭଗବାନଙ୍କ ପାଖରେ ଏତିକି ତ ପ୍ରମିସ୍ କରିଛି ଯେ ନିଜକୁ ମାନେ ଯେତିକି ପୁସ୍ କରିପାରିବି ପଢ଼ିବା ପାଇଁ ଆଉ ପଜିଟିଭ୍ ରହିବା ପାଇଁ, ମୁଁ ସେତିକି ମଧ୍ୟ କରିବି। ଆଗ ଭିଡ଼ିଓକୁ ମୁଁ ନିହାତି ଭାବରେ ନେଇକି ଆସିବି ଯେ କେମିତି ଆମେ ମାନେ ଯେଉଁମାନଙ୍କର ପଢ଼ାର ଟଚ୍ ବି ଛାଡ଼ି ଯାଇଛି, ସେମାନେ କିପରି ଭାବେ ଫାଷ୍ଟରୁ ପଢ଼ାକୁ ପୁଣି ଆଉଥରେ ଆରମ୍ଭ କରିପାରିବେ। ଦେଖନ୍ତୁ, ଯଦି ଆମେ ମାନେ ସଠିକ୍ ଉପାୟରେ ସଠିକ୍ ଜାଗାରୁ କାମଟା ଷ୍ଟାର୍ଟ କରିବା ନା, ଆମକୁ କାମ ପ୍ରତି, ପଢ଼ା ପ୍ରତି ଇଣ୍ଟରେଷ୍ଟ ମଧ୍ୟ ବଢ଼ିବ, ପଢ଼ାଟା ଗୋଟେ ବୋଝ ଭଳିଆ ମଧ୍ୟ ଲାଗିବନି, ଆଉ ତା ସହିତ ଆମର କୋର୍ସ ମଧ୍ୟ କେତେ ଜଲ୍ଦି କମ୍ପ୍ଲିଟ୍ ହେଇଯିବ ଆପଣମାନେ ଜାଣିପାରିବେ ନାହିଁ। ଠିକ୍ ଅଛି, ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ କିମ୍ବା ଲାଗେ କି ଯେ ଏଇଟା ମୋ ଭଉଣୀ କିମ୍ବା ଏଇଟା ମୋ ସାଙ୍ଗକୁ ମାନେ ସେୟାର କରିବା ଜରୁରୀ ଆଉ ତା ପାଇଁ ଏଇଟା ହେଲ୍ପଫୁଲ୍ ରହିବ, ତାହେଲେ ପ୍ଲିଜ୍ ସେୟାର କରିବେ। ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଦରକାର ସେଇଟା ମଧ୍ୟ ଜଣାଇବେ। ଆଉ ମୋ ହ୍ୱାଟ୍ସଆପ୍ ଚ୍ୟାନେଲ୍ର ମାନେ ନମ୍ବର ମୁଁ ତଳେ ଦେଇଛି, ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମୁଁ ଦେଇଛି, ଯାଇକି ସେଇଠି ମଧ୍ୟ ଆପଣମାନେ ଜଏନ୍ ହେଇକି ନୋଟ୍ ପରଚେସ୍ କରିବା ପାଇଁ ବହୁତ ରିଜନେବଲ୍ ପ୍ରାଇସ୍ ରହିଛି। ଆପଣମାନେ ତ ମୋର ପରିଶ୍ରମ ଦେଖିପାରୁଥିବେ, ଆଉ ତା ତୁଳନାରେ ନୋଟ୍ ପ୍ରାଇସ୍ ସେମିତି ବେଶୀ କିଛି ନାହିଁ। ବହୁତ ଜଣ କହୁଛନ୍ତି ଟିକେ ହାଇ ହେଇଯାଉଛି, ମୁଁ ଦେଖା ଚେଷ୍ଟା କରିବି ମାନେ ନେଗୋସିଏସନ୍ କରିବା ପାଇଁ। ଆଉ ଏମିତି ଭାବରେ ଲାଇଫ୍ ଚାଲିଛି। ଆଶା କରୁଛି ଆପଣମାନେ ସମସ୍ତେ ପଜିଟିଭ୍ ରହୁଥିବେ, ନିଜ ଲାଇଫ୍ ପ୍ରତି, ନିଜ କ୍ୟାରିୟର୍ ପ୍ରତି ଫୋକସ୍ କରୁଥିବେ। ଥରେ ନିଜକୁ ଭଲ ପାଇକି ଦେଖନ୍ତୁ, ଥରେ ନିଜ ପାଇଁ ସମୟ ବାହାର କରିକି ଦେଖନ୍ତୁ, ଥରେ ସ୍ୱାର୍ଥପର, ଆକ୍ଚୁଆଲିରେ ଯେଉଁ ଆମେ ସ୍ୱାର୍ଥପର ନ ହେଇକି ମଧ୍ୟ ସ୍ୱାର୍ଥପର ହେବାର ଟ୍ୟାଗ୍ଟା ପାଇଛୁ, ଥରେ ସ୍ୱାର୍ଥପର ହେଇକି ଦେଖନ୍ତୁ। ସ୍ୱାର୍ଥପର ମାନେ କାହା ବିଷୟରେ ଚିନ୍ତା ନ କରିକି ଥରେ ନିଜ ପାଇଁ ଚିନ୍ତା କରିକି ଦେଖନ୍ତୁ, କାହିଁକିନା ଏଇଟା ଆପଣଙ୍କ କଥା, ଆପଣଙ୍କ ଭବିଷ୍ୟତ କଥା। ନହେଲେ ଚାହୁଁ ଚାହୁଁ ଯେମିତି ମୋତେ ଲାଗୁଛି ଯେମିତି 2025ର 8 ମାସ ବିତିଗଲା, ଠିକ୍ ସେମିତି ଆଉ 4 ମାସ ମଧ୍ୟ ବିତିଯିବ। ଏମିତି ହେଇ ହେଇକି ଲାଇଫ୍ରେ ଗୋଟେ ଗୋଟେ ବର୍ଷ କମି କମିଯିବ। ତା ସହିତ ଆମର ମେମୋରି ପାୱାର ଆଉ ଇଚ୍ଛା ଶକ୍ତି ମଧ୍ୟ କମି କମିଯିବ। ତା ସହିତ ସମସ୍ତଙ୍କର ଟାହି ଟପରା ଏହା ମଧ୍ୟ ଶୁଣିବାକୁ ମିଳେ ଯେ ହେ ଏଇଠି ଦେଖନ୍ତୁ ମୁଁ କେମିତି ପଢ଼େ, ଝିଅକୁ ବସେଇ ଦେଇଛି ମୁଁ ଟେବୁଲ୍ ଉପରେ ଆଉ ମୁଁ ଏଠି ବସି ପଢୁଛି, କିମ୍ବା ତାକୁ ଖୁଆଇଲା ବେଳେ ବେଳେବେଳେ ଜାଣିଛି ଫୋନ୍ ଦେଖିବା ଖରାପ, କିନ୍ତୁ କ'ଣ କରିବି, ତାକୁ ମୁଁ ସେପଟେ ବସି ଖୁଆଉଥାଏ, ଏପଟେ ବସିକି ନୋଟ୍ ବନାଉଥାଏ। ମୁଁ ଏଇଟା ଆପଣମାନଙ୍କୁ ସଫ୍ କରିବା ପାଇଁ ଦେଖାଉନି। ମୁଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ସେୟାର କରିବେ। ଜୟ ଜଗନ୍ନାଥ।